ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା 2026 ମସିହା ବାର୍ଷିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାର୍ଷିକ ରାଶିଫଳ 2026 ମସିହା କ'ଣ ରହିବ? ବୃଷ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ବୃଷ ରାଶିଫଳ 2026। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବୃଷ ରାଶିଫଳ 2026 ଅନୁସାରେ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ହାରାହାରି ଅପେକ୍ଷା ଭଲ ରହିବାର ଆଶା କରାଯାଉଛି। ତଥାପି ଆପଣ ଉପଯୁକ୍ତ ଯତ୍ନ ଏବଂ ସତର୍କତାର ସହିତ ଆପଣଙ୍କ ସ୍ୱାସ୍ଥ୍ୟ ସାରା ବର୍ଷ ଅନୁକୂଳ ରଖିପାରିବେ। ବୃହସ୍ପତିଙ୍କ ଭ୍ରମଣ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଘରେ ରହିବ, ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସକାରାତ୍ମକ ବୋଲି ବିବେଚନା କରାଯିବ। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ପ୍ରବେଶ କରିବେ। ଯଦିଓ ଏହି ସ୍ଥିତି ଅନୁକୂଳ ଫଳାଫଳ ଆଣିପାରେ କିମ୍ବା ନ ଆଣିପାରେ। ଲାଭ ଘରର କର୍ତ୍ତା 11ତମ ଘର ଉଚ୍ଚ ଅବସ୍ଥାରେ ଥିବାରୁ ଏହା ସୂଚାଇ ଦିଏ ଯେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନକାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଅଷ୍ଟମ ଘରର କର୍ତ୍ତାଙ୍କ ଉଚ୍ଚ ସ୍ଥାନ ସୂଚାଇ ଦିଏ ଯେ ଆପଣ ନିୟମିତ ଭାବରେ ଯୋଗ, ବ୍ୟାୟାମ ଏବଂ ଧ୍ୟାନ ଅଭ୍ୟାସ କରନ୍ତୁ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଅକ୍ଟୋବର 31 ପରେ ବୃହସ୍ପତି ସେତେ ସହାୟକ ନ ହେବାର ସମ୍ଭାବନା ମଧ୍ୟ ରହିଛି। ତଥାପି ଏହା କୌଣସି ଗୁରୁତର ସମସ୍ୟାର କାରଣ ହେବ ନାହିଁ। ଏହି ସମୟରେ ବୃହସ୍ପତି ତାଙ୍କ ପ୍ରଭାବରେ ନିରପେକ୍ଷ ରହିପାରନ୍ତି। କେତୁଙ୍କ ଗମନ ବିଷୟରେ କୌଣସି ବଡ଼ ନକାରାତ୍ମକ ପ୍ରଭାବ ଦେଖାଯାଉ ନାହିଁ। ତଥାପି ଯଦି ଆପଣଙ୍କର ପୂର୍ବରୁ ହୃଦୟ କିମ୍ବା ଛାତି ସମ୍ବନ୍ଧୀୟ ଚିନ୍ତା ଅଛି, ତେବେ ଆପଣଙ୍କୁ ସତର୍କ ରହିବା ଉଚିତ। ବୃଷ ରାଶି ଫଳ 2026 ଅନୁସାରେ ଶନିଙ୍କ ତୃତୀୟ ଦୃଷ୍ଟି ଆପଣଙ୍କ ପ୍ରଥମ ଘରେ ରହିବ, ଯାହା ଆପଣଙ୍କୁ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ କରିପାରେ। ଏହା ଆଳସ୍ୟ, ଥକାପଣ କିମ୍ବା ବେଳେବେଳେ ଶରୀର ଯନ୍ତ୍ରଣାର କାରଣ ହୋଇପାରେ। ତେଣୁ ଯୋଗ ଏବଂ ନିୟମିତ ବ୍ୟାୟାମ ଗ୍ରହଣ କରିବା ଆପଣଙ୍କ ପାଇଁ ଲାଭଦାୟକ ଲାଭ ସାବ୍ୟସ୍ତ ହୋଇପାରେ। ସାମଗ୍ରିକ ଭାବରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଆଶା କରାଯାଉଛି ଏବଂ କୌଣସି ବଡ଼ ରୋଗର ସୂଚନା ନାହିଁ। ବୃଷ ରାଶି ଫଳ 2026 ଅନୁସାରେ ଆପଣଙ୍କ ରାଶିର ଶାସକ ଗ୍ରହ ମଧ୍ୟ ଆପଣଙ୍କ ଷଷ୍ଠ ସ୍ଥାନକୁ ନିୟନ୍ତ୍ରଣ କରନ୍ତି। ଶୁକ୍ର ଉଭୟ ଘରର କର୍ତ୍ତା ଏବଂ ଏହାର ଭ୍ରମଣ ଆପଣଙ୍କ ପାଇଁ ପ୍ରାୟତଃ ଅନୁକୂଳ ରହିବ। ତେଣୁ ଶୁକ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସୁବିଧାରେ, ଯାହା ଦେଖିବାକୁ ଗଲେ କୌଣସି ପ୍ରକାରର ଅସୁବିଧାରେ ମଧ୍ୟ ପକାଇ ପାରିବେ ନାହିଁ ଏବଂ ବୃହସ୍ପତି ମଧ୍ୟ ହାରାହାରି ଠାରୁ ଅଧିକ ଫଳାଫଳ ଦେଇପାରନ୍ତି। ତଥାପି କେତୁ ଏବଂ ଶନିଙ୍କ ସ୍ଥାନକୁ ବିଚାର କରି ଏକ ସୁସ୍ଥ ଜୀବନଶୈଳୀ ଉପଭୋଗ କରିବା ପାଇଁ ସନ୍ତୁଳିତ ଖାଦ୍ୟ ବଜାୟ ରଖିବା ଏବଂ ଯୋଗ ଏବଂ ବ୍ୟାୟାମ କରିବା ଉଚିତ ହେବ। ଶିକ୍ଷା ଦୃଷ୍ଟିକୋଣରୁ 2026 ବର୍ଷ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଅନୁକୂଳ ରହିବ। ଉଚ୍ଚଶିକ୍ଷା ସହିତ ଜଡ଼ିତ ଗ୍ରହ ବୃହସ୍ପତି ବର୍ଷ ଆରମ୍ଭରୁ 2 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଘରେ ରହିବେ। ଏହି ସ୍ଥିତି ଆପଣଙ୍କ ଚାରିପାଖରେ ଏକ ସକାରାତ୍ମକ ଏବଂ ସହାୟକ ପରିବେଶ ସୃଷ୍ଟି କରିବ, ଯାହା ଆପଣଙ୍କୁ ଅଳ୍ପ ପ୍ରୟାସରେ ମଧ୍ୟ ଆପଣଙ୍କ ପାଠପଢ଼ାରେ ଧ୍ୟାନ ଦେବାକୁ ଅନୁମତି ଦେବ। ଫଳସ୍ୱରୂପ ଆପଣ ଉତ୍ତମ ଶିକ୍ଷାଗତ ଫଳାଫଳ ହାସଲ କରିପାରିବେ। ବୃଷ ରାଶି ଫଳ 2026 ଅନୁସାରେ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି, ଯିଏ ଆପଣଙ୍କର ଏକାଦଶ ଲାଭ ଘର ଏବଂ ଅଷ୍ଟମ ଘରକୁ ମଧ୍ୟ ଶାସନ କରୁଛନ୍ତି, ଆପଣଙ୍କ ତୃତୀୟ ଘରେ ଏକ ଉଚ୍ଚ ସ୍ଥାନରେ ଗମନ କରିବେ। ଏହାକୁ ଏକ ଲାଭଦାୟକ ସ୍ଥାନ ମଧ୍ୟ ବିବେଚନା କରାଯାଏ। ଏହି ସମୟରେ ଆପଣଙ୍କ ନବମ ଘରେ ଭାଗ୍ୟ ଘର ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଶିକ୍ଷାଗତ କାର୍ଯ୍ୟକୁ ଆହୁରି ସମର୍ଥନ କରିବ। ଗବେଷଣା କିମ୍ବା ଉଚ୍ଚତର ଶିକ୍ଷିକ ଅଧ୍ୟୟନରେ ଜଡ଼ିତ ଛାତ୍ରମାନେ ବୃହସ୍ପତିଙ୍କ ଆଶୀର୍ବାଦରୁ ଯଥେଷ୍ଟ ଲାଭ ପାଇବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି 31 ଅକ୍ଟୋବର ପର୍ଯ୍ୟନ୍ତ ଏହି ସମୟ ସମସ୍ତ ଛାତ୍ରଙ୍କ ପାଇଁ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଆଇନ କିମ୍ବା ପର୍ଯ୍ୟଟନ ଅଧ୍ୟୟନ କରୁଥିବା ଲୋକମାନେ ମଧ୍ୟ ଏକ ସକାରାତ୍ମକ ସମୟ ଅନୁଭବ କରିବେ, ବିଶେଷ କରି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ, ଯାହା ଭ୍ରମଣ ସମ୍ବନ୍ଧୀୟ ଶିକ୍ଷା ପାଇଁ ଅନୁକୂଳ ସୁଯୋଗ ଆଣିପାରେ। ବୃଷ ରାଶିଫଳ 2026 ଅନୁସାରେ ବୁଧଙ୍କ ଭ୍ରମଣ ଆପଣଙ୍କ ପାଇଁ ହାରାହାରି ଅପେକ୍ଷା ଭଲ ରହିବ ବୋଲି ଯାହା ଆଶା କରାଯାଉଛି। ବୃହସ୍ପତିଙ୍କ ସ୍ଥିତି ମଧ୍ୟ ପ୍ରାୟତଃ ଅନୁକୂଳ ରହିବ। ତଥାପି ଶନି, ରାହୁ ଏବଂ କେତୁଙ୍କ ପ୍ରଭାବକୁ ମନେ ରଖି ଯଦି ଆପଣ ଯୁକ୍ତିଯୁକ୍ତ ଏବଂ ଆପଣଙ୍କ ବିଷୟଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତି, ତେବେ ଆପଣ ସଫଳତା ପାଇବାର ସମ୍ଭାବନା ଅଛି। ସଂକ୍ଷେପରେ, ଶିକ୍ଷା ଦୃଷ୍ଟିରୁ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ଭଲ ରହିବ। ନିଷ୍ଠାପର ପ୍ରୟାସ ସହିତ ଏବଂ ଭାଗ୍ୟ ଏବଂ କଠିନ ପରିଶ୍ରମ ଉଭୟ ଉପରେ ନିର୍ଭର କରି ଆପଣ ଉତ୍କୃଷ୍ଟ ଶିକ୍ଷାଗତ ଫଳାଫଳ ହାସଲ କରିପାରିବେ। ବୃଷ ରାଶିଫଳ 2026 ବ୍ୟବସାୟିକ ଦୃଷ୍ଟିରୁ। ବୃଷ ରାଶିଫଳ 2026 ଅନୁସାରେ ବ୍ୟବସାୟ ଦୃଷ୍ଟିରୁ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ମିଶ୍ରିତ ଫଳାଫଳ ଆଣିବ। ତଥାପି ଯଦି ଆପଣ ସତର୍କ ଏବଂ ଜ୍ଞାନର ସହିତ ଆଗକୁ ବଢ଼ନ୍ତି, ତେବେ ଆପଣ ମଧ୍ୟମ ଫଳାଫଳକୁ ଅନୁକୂଳରେ ପରିଣତ କରିପାରିବେ। ଆପଣଙ୍କ ଦଶମ ଘର କର୍ମଘର, ବୃତ୍ତି ଘରର କର୍ତ୍ତା ଏକାଦଶ ଘରେ ଲାଭ ଘର ଅବସ୍ଥାପିତ ହେବେ, ଯାହାକୁ ଏକ ଉତ୍କୃଷ୍ଟ ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ସମାପନ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ଅନୁପାତରେ ଭଲ ଲାଭ ପାଇବାରେ ସାହାଯ୍ୟ କରିପାରିବ। ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଦଶମ ଘରେ ମଧ୍ୟ ରହିବ, ଯାହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତାପରେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ସିଧାସଳଖ ଆପଣଙ୍କ ଏକାଦଶ ଘରେ ଦୃଷ୍ଟି ଦେବେ। ଆପଣଙ୍କୁ ଆର୍ଥିକ ଲାଭ ଆଣିବାକୁ ଲକ୍ଷ୍ୟ ରଖିବେ। ବିଶେଷ କରି ଲାଭ ଘରର କର୍ତ୍ତା ନିଜ ଘରକୁ ଦେଖୁଥିବାରୁ ବୃହସ୍ପତି ବହୁତ ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଚେଷ୍ଟା କରିବେ। ଫଳସ୍ୱରୂପ ବୃଷ ରାଶିର ଜାତ ବ୍ୟକ୍ତିମାନେ ସେମାନଙ୍କ ବ୍ୟବସାୟିକ ପ୍ରୟାସ ମାଧ୍ୟମରେ ଯଥେଷ୍ଟ ଲାଭ ପାଇବାର ସମ୍ଭାବନା ଅଛି। ବୁଧଙ୍କ ଗମନ ମଧ୍ୟ ପ୍ରାୟତଃ ଆପଣଙ୍କ ସପକ୍ଷରେ ରହିବ। ତଥାପି ରାହୁ ଏବଂ କେତୁଙ୍କ ଗମନ ଏହି ବର୍ଷ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ସେତେ ଶକ୍ତିଶାଳୀ ନ ହୋଇପାରେ। ଡିସେମ୍ବର 5 ପର୍ଯ୍ୟନ୍ତ ରାହୁ ଏବଂ କେତୁ ଆପଣଙ୍କ ଦଶମ ସ୍ଥାନକୁ ପ୍ରଭାବିତ କରିବେ, ଯାହା ଆପଣଙ୍କୁ ଏହି ସମୟ ମଧ୍ୟରେ ବିପଦ ନେବାକୁ ପ୍ରେରଣା ଦେଇପାରେ। ଫଳସ୍ୱରୂପ କିଛି କ୍ଷେତ୍ରରେ କ୍ଷତି ରହିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣଙ୍କୁ ବୁଦ୍ଧିମାନ ଭାବରେ ଏବଂ ସତର୍କତାର ସହିତ ଯେକୌଣସି ନୂତନ ବ୍ୟବସାୟିକ ନିବେଶ କରିବାକୁ ପରାମର୍ଶ ଦିଆଯାଉଛି। ଯଦିଓ ଆପଣ କାହାକୁ ଦୀର୍ଘ ସମୟ ଧରି ଜାଣନ୍ତି, ନୂତନ ଉଦ୍ୟମ ଆରମ୍ଭ କରିବା ସମୟରେ ବିଚକ୍ଷଣତାର ସହିତ କାର୍ଯ୍ୟ କରନ୍ତୁ। ଅଭିଜ୍ଞ ବ୍ୟକ୍ତିମାନଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ସୁନିଶ୍ଚିତ ନିଷ୍ପତ୍ତି ନିଅନ୍ତୁ। ଏହା ଅନୁକୂଳ ଫଳାଫଳର ସମ୍ଭାବନାକୁ ବୃଦ୍ଧି କରିବ। ବୃଷ ରାଶିଫଳ 2026 ଅନୁସାରେ ବୃହସ୍ପତିଙ୍କ ପ୍ରଭାବ ବର୍ଷ ସାରା ଆପଣଙ୍କ ଲାଭ ଘର କିମ୍ବା ବୃତ୍ତିଘର ଉପରେ କୌଣସି ନା କୌଣସି ପ୍ରକାରରେ ପ୍ରଭାବ ପକାଇବ। ଏହା ସୂଚିତ କରେ ଯେ ଯଦି ଆପଣ ଅଭିଜ୍ଞ ବୃଦ୍ଧି ଏବଂ ଜ୍ଞାନୀ ପରାମର୍ଶଦାତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରନ୍ତି, ତେବେ ଆପଣ ଯେକୌଣସି ବଡ଼ କ୍ଷତିକୁ ଏଡ଼ାଇ ପାରିବେ। ସଂକ୍ଷେପରେ, ଉପଯୁକ୍ତ ସତର୍କତା ଏବଂ ବୁଦ୍ଧିମାନ ନିଷ୍ପତ୍ତି ଗ୍ରହଣ ସହିତ ଆପଣ 2026ରେ ଆପଣଙ୍କ ବ୍ୟବସାୟକୁ ନୂତନ ଉଚ୍ଚତାକୁ ନେଇପାରିବେ। କ୍ୟାରିୟର କ୍ଷେତ୍ରକୁ ନେଇ ଯଦି ଆମେ କହିବା, କ୍ୟାରିୟର ଦୃଷ୍ଟିକୋଣରୁ 2026 ବର୍ଷ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଅନୁକୂଳ ରହିବ। ଲାଭ ଘରର କର୍ତ୍ତା ବର୍ଷ ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ଆପଣଙ୍କ ଦ୍ୱିତୀୟ ଘରେ ବାସ କରିବେ ଏବଂ ଷଷ୍ଠ ଘରେ ଦୃଷ୍ଟି ଦେବେ। ଫଳସ୍ୱରୂପ ଆପଣଙ୍କ ଚାକିରି ପରିସ୍ଥିତି ସ୍ଥିର ଏବଂ ସହାୟକ ରହିବ ଏବଂ ଆପଣଙ୍କୁ କୌଣସି ବଡ଼ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ନାହିଁ। ବୃଷ ରାଶିଫଳ 2026 ଅନୁସାରେ ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତିଙ୍କର କ୍ୟାରିୟର ଘର ସହିତ ସିଧାସଳଖ ସମ୍ପର୍କ ରହିବ ନାହିଁ ଏବଂ ତଥାପି ଏହା ଆପଣଙ୍କ ବୃତ୍ତିଗତ ଜୀବନରେ କୌଣସି ବାଧା ସୃଷ୍ଟି କରିବ ନାହିଁ। 31 ଅକ୍ଟୋବର ପରେ ବୃହସ୍ପତିଙ୍କ ପ୍ରବାହ ସାମାନ୍ୟ ଦୁର୍ବଳ ହୋଇପାରେ, କିନ୍ତୁ ଆପଣ ଏଥିରୁ ଯଥେଷ୍ଟ ସକାରାତ୍ମକ ଫଳାଫଳ ଆଶା କରିପାରିବେ। ତଥାପି ଡିସେମ୍ବର 5 ପର୍ଯ୍ୟନ୍ତ ଦଶମ ଘରେ ରାହୁଙ୍କ ପ୍ରଭାବ ହେତୁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପରିବେଶ ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ କେବଳ ଆପଣଙ୍କ କାମ ଉପରେ ଧ୍ୟାନ ଦେବାକୁ ଏବଂ ଅନ୍ୟମାନଙ୍କ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦିଆଯାଉଛି। କର୍ମକ୍ଷେତ୍ରରେ ଗପସପ କିମ୍ବା ଅଭ୍ୟନ୍ତରୀଣ ରାଜନୀତିରେ ସାମିଲ ହେବାରୁ ବଞ୍ଚିତ ରୁହନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ମତାମତ କିମ୍ବା କାର୍ଯ୍ୟ ଦ୍ୱାରା ସୃଷ୍ଟି ହେଉଥିବା ବିଭ୍ରାନ୍ତିକୁ ଏଡ଼ାଇ ଦିଅନ୍ତୁ। ବୃଷ ରାଶି 2026 ଅନୁଯାୟୀ ଏହି ପର୍ଯ୍ୟାୟରେ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କ ସହିତ ବେଳେବେଳେ ମତଭେଦ ହୋଇପାରେ। ଏହା ମଧ୍ୟ ସମ୍ଭବ ଯେ ଆପଣଙ୍କ ବସ୍ କିମ୍ବା ଉଚ୍ଚପଦସ୍ଥ ବ୍ୟକ୍ତି ଆପଣଙ୍କୁ କିଛି ବିଷୟରେ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ପାଇଁ ଉପଯୁକ୍ତ ଡକ୍ୟୁମେଣ୍ଟେସନ ଏବଂ ଆପଣଙ୍କ ସଚୋଟତା ଏବଂ ପରିଶ୍ରମର ପ୍ରମାଣ ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ଏପରି କରିବା ଦ୍ୱାରା ଯଦି କୌଣସି ସମସ୍ୟା ଉପୁଜେ, ତେବେ ଆପଣ ନିଜକୁ ରକ୍ଷା କରିପାରିବେ ଏବଂ ଆପଣଙ୍କ ବିରୋଧୀମାନଙ୍କୁ ମଧ୍ୟ ଶାନ୍ତ କରିପାରିବେ। ସଂକ୍ଷେପରେ, ନିଯୁକ୍ତି ପ୍ରାପ୍ତ ବୃଷ ରାଶିର ଲୋକମାନେ 2026ରେ ଅନେକାଂଶରେ ଅନୁକୂଳ ଫଳାଫଳ ଆଶା କରିପାରିବେ। ବିଶେଷ କରି ରାହୁଙ୍କ ପ୍ରଭାବ ସମୟରେ ଆପଣ ବର୍ଷଟି ସଫଳତାର ସହିତ ପରିଚାଳନା କରିବେ ଏବଂ ଆପଣଙ୍କ ଚାକିରିରେ ସ୍ଥିର ପ୍ରଗତି କରିପାରିବେ। ବୃଷ ରାଶିଫଳ 2026 ଆର୍ଥିକ ଜୀବନକୁ ନେଇ, ବୃଷ ରାଶିଫଳ 2026 ଅନୁସାରେ ସମ୍ପୂର୍ଣ୍ଣ ବର୍ଷଟି ବୃଷ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ପାଇଁ ଅନୁକୂଳ ରହିବ ବୋଲି ଯାହା ଆଶା କରାଯାଉଛି। ବର୍ଷର ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରର କର୍ତ୍ତା ବୃହସ୍ପତି ଆପଣଙ୍କ ଧନ ଘରେ ଅବସ୍ଥାପିତ ହେବେ। ଏହି ସଞ୍ଚାରଣା କେବଳ ଆୟର ପ୍ରବଳ ପ୍ରଭାବକୁ ସୂଚାଇଥାଏ, ବରଂ ସଞ୍ଚୟକୁ ଉତ୍ସାହିତ କରିବାରେ ମଧ୍ୟ ସହାୟକ ହେବ। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚ ହେବେ ଏବଂ ଆପଣଙ୍କ ଲାଭ ଘରକୁ ଦୃଷ୍ଟି ଦେବେ। ଫଳସ୍ୱରୂପ ଭଲ ଆୟ ପାଇବାର ସମ୍ଭାବନା ଅଧିକ ରହିବ। ତଥାପି ଏହି ସମୟ ମଧ୍ୟରେ ପ୍ରଭାବଶାଳୀ ଭାବରେ ସଞ୍ଚିତ କରିବା ପାଇଁ ଆପଣଙ୍କୁ କିଛି ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। ଅକ୍ଟୋବର 31 ପରେ ବୃହସ୍ପତି ଲାଭ ସମ୍ବନ୍ଧୀୟ ମାମଲାରେ ସେତେ ସହାୟକ ନ ହୋଇପାରେ, କିନ୍ତୁ ଶନିଙ୍କ ଆଶୀର୍ବାଦ ଆପଣଙ୍କୁ ଆର୍ଥିକ ଭାବରେ ସମର୍ଥନ କରି ଚାଲିବ। ଏହା ସହିତ ଡିସେମ୍ବର 5 ପରେ ରାହୁ ମଧ୍ୟ ଆପଣଙ୍କ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହି ସମୟ ଅଧିକାଂଶ ଗ୍ରହ ସ୍ଥିତି ଆପଣଙ୍କ ସପକ୍ଷରେ କାମ କରିବ, ଯାହା ଆପଣଙ୍କୁ ଯଥେଷ୍ଟ ଆର୍ଥିକ ଲାଭ ହାସଲ କରିବାରେ ସାହାଯ୍ୟ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣ ଏକ ସଞ୍ଚୟ ପରିମାଣର ସଞ୍ଚୟ କରିବାରେ ସଫଳ ହୋଇପାରିବେ, ଯାହା ସଫଳ ହେବାର ସମ୍ଭାବନା ମଧ୍ୟ ରହିଛି। ସାମଗ୍ରିକ ଭାବରେ 2026 ଆର୍ଥିକ ଦୃଷ୍ଟିରୁ ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏକ ଆଶାଜନକ ବର୍ଷ ହେବ।
ଏବଂ ଅଳ୍ପ ପ୍ରୟାସ ସହିତ ଆପଣ ଭଲ ସଞ୍ଚୟ ମଧ୍ୟ କରିପାରିବେ। ପ୍ରେମ ଜୀବନ। ବୃଷ ରାଶିର ଜାତକଙ୍କ ପ୍ରେମ ଜୀବନ ପାଇଁ 2026 ବର୍ଷ ଏକ ହାରାହାରି ବର୍ଷ ହେବ। ତଥାପି ତୁମର ପଞ୍ଚମ ଘରର ଅଧିପତି ବୁଧ ତୁମର ପ୍ରେମ ସମ୍ପର୍କରେ ବଡ଼ ଅସୁବିଧାକୁ ପ୍ରତିରୋଧ କରିବେ। ତଥାପି ପଞ୍ଚମ ଘରେ ଶନିଙ୍କ ଦୃଷ୍ଟି ସୂଚାଇ ଦିଏ ଯେ ତୁମର ସମ୍ପର୍କକୁ ହାଲୁକା ହେବାରେ ନେବା ବୁଦ୍ଧିମାନ କାର୍ଯ୍ୟ ନୁହେଁ। ଯଦି ତୁମେ କାହାକୁ ପ୍ରେମ କରୁଛ, ତେବେ ସମ୍ମାନଜନକ ସୀମା ମଧ୍ୟରେ ତୁମର ଭାବନା ପ୍ରକାଶ କରିବା ଗୁରୁତ୍ୱପୂର୍ଣ୍ଣ। ଏହା ନ କରିବା ଦ୍ୱାରା ସମ୍ପର୍କରେ ଭୁଲ ବୁଝାମଣା କିମ୍ବା ଫାଟ ସୃଷ୍ଟି ହୋଇପାରେ। ମାନହାନି କିମ୍ବା ପ୍ରତିଷ୍ଠା ହାନିର ଆଶଙ୍କା ମଧ୍ୟ ରହିପାରେ। ବୃଷ ରାଶିଫଳ 2026 ଅନୁସାରେ ବୃହସ୍ପତିଙ୍କ ଭ୍ରମଣ ଆପଣଙ୍କ ପ୍ରେମ ଜୀବନକୁ ପ୍ରବଳ ଭାବରେ ଅନୁକୂଳ କିମ୍ବା ନକାରାତ୍ମକ ଭାବରେ ପ୍ରଭାବିତ କରିବ ନାହିଁ। ତଥାପି ଶନି ଆପଣଙ୍କ ପ୍ରେମ ସମ୍ପର୍କରେ ମଧ୍ୟମ ଫଳାଫଳ ଆଣିପାରେ। ବିଶେଷ କରି ଯେଉଁମାନେ ଆନ୍ତରିକ ଏବଂ ସଚୋଟ ଭାବରେ ପ୍ରେମ କରନ୍ତି, ସେମାନଙ୍କ ପାଇଁ। ଅନ୍ୟ ପକ୍ଷରେ ଯେଉଁମାନେ ପ୍ରତାରଣା କିମ୍ବା ପ୍ରେମ ଉପରେ ପ୍ରଦର୍ଶନରେ ଲିପ୍ତ ଥାଆନ୍ତି, ସେମାନେ ସେମାନଙ୍କ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାରଣ ଲାଭ ଘରେ ଶନିଙ୍କ ଉପସ୍ଥିତିକୁ ସକାରାତ୍ମକ ବୋଲି ବିବେଚନା କରାଯାଏ, କିନ୍ତୁ ତାଙ୍କର ଦିଗକୁ ସାଧାରଣତଃ ଅଶୁଭ ଭାବରେ ଦେଖାଯାଏ। ଶନି ସ୍ୱଭାବତଃ ଏକ ନ୍ୟାୟପୂର୍ଣ୍ଣ ଗ୍ରହ। ତେଣୁ ତାଙ୍କ ସ୍ୱଭାବ ଅନୁସାରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନେ ଯାହା ପାଇବାର ଯୋଗ୍ୟ ତାହା ମଧ୍ୟ ପାଇବେ। ସରଳ ଭାଷାରେ କହିବାକୁ ଗଲେ, ଯେଉଁମାନେ ପ୍ରକୃତରେ ପବିତ୍ର ହୃଦୟରେ ପ୍ରେମ କରନ୍ତି, ସେମାନେ ନିରାଶ ହେବାର ସମ୍ଭାବନା କମ୍ ଥାଏ। ପ୍ରେମ ଏବଂ ସମ୍ପର୍କର ଗ୍ରହ ଶୁକ୍ର ମଧ୍ୟ ଏହି ସମୟରେ ଆପଣଙ୍କ ପକ୍ଷରେ ଗମନ କରିବେ। ସର୍ବମୋଟ 2026 ବର୍ଷ ବୃଷ ରାଶିର ଲୋକଙ୍କ ପାଇଁ ସେମାନଙ୍କ ପ୍ରେମ ଜୀବନରେ ମିଶ୍ରିତ ଫଳାଫଳ ଆଣିପାରେ। ବୃଷ ରାଶି ଫଳ 2026 ବୈବାହିକ ଜୀବନ। ବୃଷ ରାଶି ଫଳ 2026 ଅନୁସାରେ ବିବାହ ପାଇଁ ଯୋଗ୍ୟ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ସହାୟକ ହେବ। ବର୍ଷର ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ଅବସ୍ଥାନ କରିବେ। ଏହା ପରିବାର ସଦସ୍ୟଙ୍କ ବୃଦ୍ଧିର ସମ୍ଭାବନାକୁ ସୂଚିତ କରେ, ଯାହା ସୂଚାଇ ଦିଏ ଯେ ବିବାହ ପରେ କେହି ନୂତନ ଆପଣଙ୍କ ପରିବାରରେ ପ୍ରବେଶ କରିବେ କିମ୍ବା ଆପଣ ଏକ ନୂତନ ପରିବାରର ଅଂଶ ହୋଇପାରନ୍ତି। ଯଦି ଆପଣ ଜଣେ ମହିଳା, ତେବେ ଏହି ପର୍ଯ୍ୟାୟରେ ଆପଣଙ୍କୁ ଏକ ନୂତନ ପରିବାରରେ ପ୍ରବେଶ କରାଇପାରେ। ଅନ୍ୟପକ୍ଷରେ ବୃଷ ରାଶିର ପୁରୁଷମାନେ ଏହି ସମୟ ମଧ୍ୟରେ ବିବାହ କରିବାର ମଧ୍ୟ ସମ୍ଭାବନା ରହିଛି। ଜୁନ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ସମୟ ମଧ୍ୟ ଅନୁକୂଳ ରହିବ, କାରଣ ବୃହସ୍ପତି ଆପଣଙ୍କ ସପ୍ତମ ଘରେ, ବିବାହ ଘର, ନିଜର ଦୃଷ୍ଟି ପକାଇବେ, ଯାହାଦ୍ୱାରା ବିବାହ ସମ୍ଭାବନାକୁ ସମର୍ଥନ କରିବେ। ତଥାପି ଅକ୍ଟୋବର 31 ପରେ ବୃହସ୍ପତିଙ୍କ ସ୍ଥିତି ସେତେଟା ଅନୁକୂଳ ନ ରହିପାରେ। ବୈବାହିକ ଜୀବନ ଦୃଷ୍ଟିକୋଣରୁ 2026 ଆରମ୍ଭରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟକୁ ବହୁତ ଭଲ ବୋଲି ବିବେଚନା କରାଯିବ। ଏହାପରେ ସମୟ ବୈବାହିକ ଜୀବନ ପାଇଁ ସେତେ ସକାରାତ୍ମକ ନ ହୋଇପାରେ। ସଂକ୍ଷେପରେ, 2026 ବର୍ଷ ବିବାହ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ହାରାହାରି ଅପେକ୍ଷା ଭଲ ଫଳାଫଳ ଆଣିପାରେ। ଗ୍ରହ ସ୍ଥିତି ସୂଚାଇ ଦିଏ ଯେ ସମୟ ପ୍ରାୟତଃ ଅନୁକୂଳ ରହିବ। ପାରିବାରିକ ଜୀବନକୁ ନେଇ ଦେଖିବାକୁ ଗଲେ, ବୃଷ ରାଶି ଫଳ 2026 ଅନୁସାରେ ବର୍ଷଟି ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ବିଶେଷ କରି ବର୍ଷର ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଭ୍ରମଣ ସୂଚାଇଥାଏ ଯେ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ଦୃଢ଼ ରହିବ। ଘରେ ଏକ ଶୁଭ ଘଟଣା ଘଟିବାର ସମ୍ଭାବନା ମଧ୍ୟ ଅଛି। ଏହି ସମୟରେ ପରିବାର ଓ ସମ୍ପର୍କୀୟମାନେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଖୋଲାଖୋଲି ଭାବରେ ଯୋଗାଯୋଗ କରିବା ଏବଂ ପରସ୍ପର ପ୍ରତି ପାରସ୍ପରିକ ଚିନ୍ତା ଦେଖାଇବା ପାଇଁ ଏକାଠି ହୋଇପାରନ୍ତି।
ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି କୌଣସି ଅନୁକୂଳ କିମ୍ବା ପ୍ରତିକୂଳ ଫଳାଫଳ ପ୍ରଦାନ କରିବେ ନାହିଁ ବୋଲି ଯାହା ଆଶା କରାଯାଉଛି। ଏହି ସମୟ ମଧ୍ୟରେ ପରିବାର ସଦସ୍ୟମାନେ ସେମାନଙ୍କ ନିଜ ନିଜ ଦାୟିତ୍ୱରେ ବ୍ୟସ୍ତ ରହିପାରନ୍ତି, ଯାହାଫଳରେ ପରସ୍ପର ସହିତ କମ୍ ପାରସ୍ପରିକ କ୍ରିୟା ହୋଇପାରେ। ତଥାପି ସେମାନେ ପରସ୍ପର ସହିତ ହସ୍ତକ୍ଷେପ କରିବେ ନାହିଁ କିମ୍ବା ପରସ୍ପର ପାଇଁ ସମସ୍ୟା ସୃଷ୍ଟି କରିବେ ନାହିଁ। ଅକ୍ଟୋବର 31 ପରେ ବୃହସ୍ପତିଙ୍କ ପରିସ୍ଥିତି ପରିବର୍ତ୍ତିତ ସ୍ଥିତି ଯୋଗୁଁ ଆପଣଙ୍କୁ ଘରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖିବା ପାଇଁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। କିଛି ସମସ୍ୟାରୁ ପରିବାରର ଉତ୍ତେଜନା ଦେଖାଯାଇପାରେ, ଯାହା ସମ୍ପର୍କକୁ ପ୍ରଭାବିତ କରିପାରେ। ଏହା ସତ୍ତ୍ୱେ ବର୍ଷର ଅଧିକାଂଶ ସମୟ ସାମଗ୍ରିକ ଭାବରେ ଅନୁକୂଳ ରହିବ। ସଂକ୍ଷେପରେ, 2026 ଆପଣଙ୍କ ପାରିବାରିକ ଜୀବନ ପାଇଁ ଅନେକାଂଶରେ ଭଲ ଫଳାଫଳ ଆଣିବ। ଘରୋଇ ଜୀବନ ପାଇଁ ଏହି ବର୍ଷଟି ମଧ୍ୟ ବହୁତ ଶୁଭ ହେବାର ଆଶା କରାଯାଉଛି। ତଥାପି ବୃଷ ରାଶି 2026 ଅନୁସାରେ 31 ଅକ୍ଟୋବର ପରେ ସମ୍ପର୍କରେ କିଛି ଉତ୍ତେଜନା ଦେଖାଯାଇପାରେ। ଏହା ସହିତ ଅକ୍ଟୋବର ପରେ ଆପଣ ଘରୋଇ ଜିନିଷପତ୍ର କିଣିବା କିମ୍ବା ଘରୋଇ କାର୍ଯ୍ୟ ପରିଚାଳନା କରିବାରେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶି ଫଳ 2026 ଅନୁଯାୟୀ ଜମି, ସମ୍ପତ୍ତି ଏବଂ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବୃଷ ରାଶି ଫଳ 2026 ଅନୁସାରେ ବୃଷ ରାଶିର ଜାତ ବ୍ୟକ୍ତିମାନେ ଏହି ବର୍ଷ ସମ୍ପତ୍ତି, ଘର ଏବଂ ଯାନବାହନ ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟମ ଫଳାଫଳ ପାଇପାରନ୍ତି। ତଥାପି ବର୍ଷର ଆର୍ଥିକ ଦିଗଟି ବହୁତ ଅନୁକୂଳ ଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ତଥାପି ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ସମୟ ମଧ୍ୟରେ ଯାନବାହନ କିମ୍ବା ନୂତନ ସମ୍ପତ୍ତି କିଣିବାରେ ଆପଣଙ୍କର ଟଙ୍କା ବିନିଯୋଗ କରିବା ଆଦର୍ଶ ବୋଲି ବିବେଚନା କରାଯାଇ ନପାରେ। ସରଳ ଭାଷାରେ, କେବଳ ଟଙ୍କା ରହିବା ଦ୍ୱାରା ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ଖୁସିର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ଏଥିପାଇଁ ଚତୁର୍ଥ ଘର ଏବଂ ଲାଭ ଘରର ଆଶୀର୍ବାଦ ମଧ୍ୟ ଅତ୍ୟନ୍ତ ଆବଶ୍ୟକ ବୋଲି ଯାହା ବିବେଚନା କରାଯାଏ। ଏହି ବର୍ଷ ଅଧିକାଂଶ ସମୟ ଆପଣଙ୍କୁ ଏକାଦଶ ଘରର ଆଶୀର୍ବାଦ ମିଳିବ। ତଥାପି ଚତୁର୍ଥ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପତ୍ତି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାର ଅର୍ଥ ହେଉଛି, ଏହି ସମ୍ପତ୍ତି ଗୁଡ଼ିକୁ ହାସଲ କରିବା ପାଇଁ ଆପଣଙ୍କୁ ବହୁତ ପ୍ରୟାସ କରିବାକୁ ପଡ଼ିପାରେ କିମ୍ବା ଯଦି ଆପଣ ସେଗୁଡ଼ିକୁ ହାସଲ କରନ୍ତି, ତେବେ ଆପଣଙ୍କୁ ଯାନବାହନ ଭାଙ୍ଗିବା, ଜମି ବିବାଦ କିମ୍ବା ଘର ନିର୍ମାଣରେ ଜଟିଳତା ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ବୃଷ ରାଶି ଫଳ 2026 ଅନୁସାରେ ଏହି ବର୍ଷ ଜମି, ଘର ଏବଂ ଯାନବାହନ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ଠାରୁ ଟିକିଏ କମ୍ ଫଳାଫଳ ଆଣିପାରେ। ତଥାପି ଯଥେଷ୍ଟ ପ୍ରୟାସ ସହିତ ଫଳାଫଳରେ ଉନ୍ନତି ହୋଇପାରେ। ଶେଷରେ କିଛି ପ୍ରତିବନ୍ଧକୁ ଅତିକ୍ରମ କରିବା ପରେ ଆପଣ ସମ୍ପତ୍ତି, ଘର ଏବଂ ଯାନବାହନର ସୁବିଧାର ଲାଭ ପାଇବାରେ ସଫଳ ହେବେ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ଶରୀର ଉପର ଭାଗରେ ରୂପାର ଧାତୁ ପିନ୍ଧନ୍ତୁ। ଗୁରୁବାର ଦିନ ମନ୍ଦିରରେ ହଳଦିଆ ଫଳ ଦାନ କରନ୍ତୁ। ଯଦି ସମ୍ଭବ ହୁଏ, ଦୃଷ୍ଟିହୀନମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ, ଆପଣଙ୍କୁ ଏହି 2026 ବର୍ଷଟି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।